ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲ୍ ମାନସ ସାହୁକୁ ସ୍ୱାଗତ କରୁଛି। ଆପଣ ତ ଦେଖୁଛନ୍ତି, ହେଲା ଆମ୍ବ, ହେଲା 1.5 କେଜିର ଆମ୍ବ। ସମୁଦାୟ 2, 3, 5, 9, 1, 10ଟା ହେଇଛି। ଆକୁ ଆମେ କରିବା ଆଜି ଆଚାର। ଆଉ 2-3 ବର୍ଷ ପାଇଁ ଯେମିତି ଷ୍ଟୋର୍ କରିକି ରଖିପାରିବା, ସେମିତି ଆକାରରେ ଆମ୍ବକୁ ନେଇକିନି ଆଚାର କରୁଛେ। ତାକୁ ପ୍ରଥମେ କ'ଣ କେମିତି କରିବି ଦେଖେଇଦେବି। ଚାଲନ୍ତୁ ଦେଖନ୍ତୁ, ଏମିତି ଆକାରରେ ସମୁଦାୟ ଏମିତି ପୁରା କାଟିଦେବେ। ଦେଖନ୍ତୁ, ଭଲ ଟାକୁ ହେଇନି, କିଛି ହେଇନି, ଆରାମସେ କାଟି ହେଇଯାଉଛି, ଭଲ ହେଇଛି। ଏବେ ତାକୁ କାଟିଦେବା। କାଟି ସାରିଲା ପରେ ଖରାରେ ନେଇକି ଟିକେ ଶୁଖେଇଦେବା, ଯାହାଦ୍ୱାରା ଯେତେବେଳେ ଆମେ ଆଚାର କରିବା ସେଟା ପାଣି ବାହାରିବନି ଏତେ, ବହୁତ ଶୀଘ୍ର ହେଇଯିବ। ଏବେ ଆମେ ତାକୁ କାଟିଦେବା, ତାପରେ ହେଉଛି ଷ୍ଟାର୍ଟ କରିବା ରେସିପିଟା ଆମେ। ଦେଖନ୍ତୁ, ଆରାମସେ କାଟି ହେଇଗଲା। ତାକୁ ବାହାର କରିଦେଲେ 4 ଖଣ୍ଡ। ଏବେ ଦେଖନ୍ତୁ, ଆମ୍ବକୁ ମୁଁ ଭଲ ଭାବେ କାଟିକି ତାକୁ ଭଲ ଭାବେ ମନ୍ଥିକି ଧୋଇ ଦେଉଛି, କାହିଁକି ନା ବାଲି ଲାଗିଥିବ, କ'ଣ ଲାଗିଥିବ। ଏମିତି ଆକାରରେ କୁଲାରେ ଗୋଟେ ଲୁଗା ଜରି ଦେଇକି ତାକୁ ମୁଁ ବର୍ତ୍ତମାନ ଶୁଖେଇଦେବି ଖରାରେ। ପୁରା 2-3 ଘଣ୍ଟା ଶୁଖେଇଥିଲି ଖରାରେ।
ଆମ୍ବ ଶୁଖେଇ ଦିଆଗଲେ।
ଆଉ ଦେଖନ୍ତୁ, ଶୁଖିଗଲାଣି ଏବେ ଖରାରେ। ଏବେ ଖଟା ପାଇଁ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ଜିରା, ଜୁଆଣି, ମେଥି ଆଉ ସୋରିଷ, କଳା ଜିରା, ପାନମଧୁରୀ ଏତିକି ନେଇଛି। ଏବେ ଆମେ କଡ଼େଇରେ ତାକୁ ଭଲ ଭାବେ ଭାଜିଦେବା। ଅଳ୍ପ ଅଳ୍ପ ଦେଇକିନା ଗୋଟେ ଗୋଟେ ଜିନିଷ ଭାଜିବେ, ନଚେତ ପୋଡ଼ିଯିବା ସମ୍ଭାବନା ଅଛି। ଏବେ ଦେଖନ୍ତୁ, ଆମର ଭଜା ହେଇଗଲା, ସବୁ ଜିନିଷ ଭଜା ହେଇଗଲା। ଏକାଠି ମିଶାଇ ଦେଇକି ଆମେ ତାକୁ ଗ୍ରାଇଣ୍ଡର ଖୋଳରେ ବା କିମ୍ବା ଶିଳରେ ନେଇକିନି ବାଟିଦେବା, ଯାହାଦ୍ୱାରା ମସଲାଟା ଆମର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସେ କଡ଼େଇକି ଭଲ ଭାବେ ଧୋଇ ଦେଇଛେ। ଧୋଇକି ଆମେ ସେଇ କଡ଼େଇରେ କରିବା। ମୁଁ ସବୁବେଳେ ଏଇ କଡ଼େଇରେ ଖଟା କରେ। ଏବେ ଦେଖନ୍ତୁ, 100 ଗ୍ରାମ ପାଖାପାଖି ମୁଁ ସୋରିଷ ତେଲ ଦେଇଛି। ଆମେ ସେଇଥିରେ ଚିନି ପକାଇଦେଲେ। ଏ ଦେଖନ୍ତୁ, ମୁଁ 500 ଗ୍ରାମ ଦେଇଥିଲି, ଆଉ ପଛରେ ମିଠା ହେଇନଥିଲା ପୁଣି ପଛରେ ଆଉ 100 ଗ୍ରାମ ଦେଇଥିଲି। ଏବେ ଦେଖନ୍ତୁ, ଯେଉଁ ଆମ୍ବ ଶୁଖେଇଥିଲି ସେ କେତେ ଆକାର ଶୁଖିଯାଇଛି। ଏ ଯେଉଁ ଖରା ହେଲା, ଶୁଖିଯାଇଛି। ତା ଭିତରେ ଦେଖନ୍ତୁ ଚିନି। ଏବେ ଦେଖନ୍ତୁ, ଆମେ ଯେଉଁ ଚିନି ପକାଇ ଦେଇଛେ, ଚିନିକି ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା, ତା ଫଳରେ ଯାହାଫଳରେ ଚିନିର ଗୋଟେ କଲର୍ ଆସିବ। ଏବେ ଦେଖନ୍ତୁ, ଚିନିର କଲର୍ ଆସିଯାଇଛି। ଭଲ ଭାବେ ଦେଖନ୍ତୁ, ଚିନିର କଲର୍ ଏବେ ଆସିଯାଇଛି, ଲାଲ କଲର୍। ଏବେ ଦେଖନ୍ତୁ, ଆମେ ସେଇ ଚିନି ଭିତରେ ପକାଇଦେଲେ ଫୁଟଣ। ଫୁଟଣ ଫୁଟିଗଲା। ତାପରେ ଆମେ ପକାଇବା ଆମ୍ବ। ଆମ୍ବଟାକୁ ଦେଖିକି ପକାଇବା, ନଚେତ ତେଲ ଟିଙ୍କିବାର ସମ୍ଭାବନା ଅଛି କିମ୍ବା ଆପଣଙ୍କର ଆସିକି ସେ ପଡ଼ିବାର ଅଛି। ଧୀରେ ସୁସ୍ଥେ ଦେଖିକି ପକାଇବେ। ସବୁ ଆମ୍ବକୁ ଏମିତି ଆକାରରେ ଦେଇଦେବା ଆଉ ଆମେ ଟିକେ ଟିକେ ତାକୁ କଷିଦେବା। ଏବେ ଦେଖନ୍ତୁ, ସବୁତକ ଆମେ ଆମ୍ବ ଦେଇଦେଲେ। ଆମ୍ବ ଦେଇକି ଏମିତି ପିଟି ପାଥରେ ସବୁ ଦୁଇ ପଟ ଚାରିପଟୁ ପୁରା ଓଲଟ ପାଲଟ କରିଦେବା। ଏବେ ଦେଖନ୍ତୁ, ଆମର ଆମ୍ବଟା ଭଲ ଭାବେ ଟିକେ ଚିନିଟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ପକାଇଦେଲେ ମସଲା ଗୁଣ୍ଡରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଦେଲେ। ତାପରେ ରାଗ ଲଙ୍କା ପକାଇବା, ଯେତିକି ରାଗ ଖାଇବେ। ଏ ଦେଖନ୍ତୁ, ରାଗ ଲଙ୍କା। ଆଉ ତାପରେ ଟିକେ କଲର୍ ଭଲ ଆସିବା ପାଇଁ ଆଉ ଟିକେ କଲର୍ ଲଙ୍କା ପକାଇଦେବେ। ଏବେ ଦେଖନ୍ତୁ, କଲର୍ ଲଙ୍କା ପକାଇଦେଲେ। ବାସ୍, ଏତିକି ମସଲା ପକାଇଲେ ତାକୁ ଆମେ ଛାଡ଼ିଦେବା 10-15 ମିନିଟ୍ ପାଇଁ। ଯେହେତୁ ମାନେ ଆମ୍ବଟା ଟିକେ ସିଝିବା ଦରକାର ଚୋପାଟା, ସେଥିପାଇଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଗ୍ୟାସ୍ ଉପରେ। ଏବେ ଦେଖନ୍ତୁ, ପକାଇଦେଲେ ଟିକେ ଲୁଣ। ଲୁଣ ପକାଇଦେଲେ ବି ପାଣି ବାହାରିଥାଏ, କିନ୍ତୁ ଆମେ ଯେହେତୁ ଶୁଖେଇଛେ, ସେ ପାଣି ବାହାରିବାର ଚାନ୍ସ ନାହିଁ। କେବଳ ଅଳ୍ପ ଟିକେ ପାଣି ହେଇକି ସେ ତାର ସେଇଥିରେ କଷି ହେଇଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ମସଲା ଗୁଣ୍ଡ କରିଥିଲେ, ସେ ମସଲା ଗୁଣ୍ଡକୁ ପକାଇଦେଲେ, କାରଣ ଆମ୍ବ ଏବେ ହେଇଗଲାଣି ତା ଚୋପାଟା।
ଆହୁରି ଅଳ୍ପ ରହିବ, ମାନେ ଏକ ମାନେ 15 ଦିନ ଲାଗିଥାଏ ସେ ଠିକ୍ ରହିବା ପାଇଁ। ଦେଖନ୍ତୁ, ପକାଇଦେଲା ପରେ ଏକାଥରକେ ଦେବେନି, ଦୁଇଥର କରିକି ଦେବେ। ଏମିତି ଆକାରରେ ଆମ୍ବଟାକୁ ଭଲ ଟିକେ କଷିଦେବେ, ମିଶାଇଦେବେ। ଏବେ ଦେଖନ୍ତୁ, ମସଲା ପକାଇଲା ପରେ ଆମର ସେ ଯେଉଁ ଝୋଳଟା ଥିଲା, ସେଇଟା ଏବେ ବହଳିଆ ହେଇଯାଇଛି। ଆକୁ ଆମେ ଏମିତି ଆକାର ଛାଡ଼ିଦେବା।
ଏବେ ଦେଖନ୍ତୁ, ଖଟାଟା ମୋର ରାତି ସାରା ଏମିତି କଡ଼େଇରେ ଥିଲା। ଦେଖନ୍ତୁ, ସବୁ ପାଣି ବି ଟାଣି ନେଇଛି କେତେ ଗୁଡ଼ିଏ। ଏବେ ଆକୁ ଆମେ କ'ଣ କରିବା ନା, ଷ୍ଟିଲ୍ ଜାଗାକୁ ଦେଇକିନା ତାକୁ ଖରାରେ ଶୁଖେଇଦେବା। 3-4 ଦିନ ଯାକ ଶୁଖେଇବା। ଦେଖନ୍ତୁ, ୟା ପାଇଁ ମୁଁ ନେଇଛି ଏଇଟା ଗୋଟେ ବଡ଼ ଷ୍ଟିଲ୍ ଜାଗାଟେ, କାରଣ ଏଥିରେ 20ଟା 20ଟା ତା କଲର୍ଟା ସବୁବେଳେ ଏମିତି ଯେ କେବଳ ମୁଁ ଖଟା କରେ ଆଉ କେକ୍ ତିଆରି କରେ। ଆଉ ବେଶୀ ଲୋକ ଥିଲେ ରୋଷେଇବାସ କରେ, ନହେଲେ ନାହିଁ। ସେଟା ଖାଲି ସେମିତି ଥାଏ। ଏବେ କ'ଣ କରିବା ନା ଆମେ, ଦେଖନ୍ତୁ, ଏଇଟା ମୋର ନୂଆ ବାସନଟା ସାଙ୍ଗେ ସାଙ୍ଗେ ବାହାର କରିଛି। ଆଉ ଏଇଠିକି ସେ ଖଟାଟା ଢାଳିଦେବା। ଢାଳି ଦେଇକି ଖରା ଆମେ ଶୁଖେଇଦେବା। ମୁଁ ଢାଳି ଦେଉଛି, କାରଣ ସୁବିଧା ହେବନି। ମୋ ମୋବାଇଲଟା ଥୋଇକି ଆପଣଙ୍କୁ ଦେଖାଉଛି ଢାଳିବାଟା। ଏବେ ଦେଖନ୍ତୁ, ମୁଁ ଢାଳି ଦେଇଛି। ଦେଖନ୍ତୁ, ଆଉ କିଛି ଲାଗିନି, ଟିକେ ଟିକେ ଯାହା ଲାଗିଛି। ତାକୁ ଆମେ ଏବେ କାଢ଼ି ଆଣିବା ଏମିତି ପିତେ ପାତିଆରୁ। ଦେଖନ୍ତୁ, କାଢ଼ି ଆଣିଲେ ତାକୁ ଏମିତି ଆକାରରେ ରଖିଦେଲେ ପାଣି ଦେଖାଯାଉଛି, କିନ୍ତୁ ଇଏ ମାନେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ନେବା ଖରାରେ, ଜାଲ ଘୋଡ଼େଇକି ଶୁଖେଇଦେବା, କାହିଁକି ନା ଯେହେତୁ ଏ ମିଠା ଜିନିଷଟା, ନହେଲେ କାଉ ବୋହି ନେବ ଛାତରେ। ଏବେ ଚାଲିଲି, 4 ଦିନ ହେଲା ପରେ ଖଟାଟା ଆରାମସେ ହେଇଯିବ। ତାପରେ ସେ ଭଲ ଭାବେ ଜଡ଼ିବ ଏ ଚୋପାଟା। 15 ଦିନ ଭିତରେ ଖଟାଟା ପୁରା ଭଲ ଭାବେ ହେଇଯିବ। ଏବେ ଏଇଟା କେମିତି ହେଲାଣି ତେବେ କହିବେ। ଆଉ ଏବେ ମୁଁ ଚାଲିଲି ଶୁଖେଇବା ପାଇଁ। ଏବେ ଦେଖନ୍ତୁ, ଛାତକୁ ଆଣିଛି, ଆଖି ବି ପକେଇ ହେଉନି। ଇଏ ଦେଖନ୍ତୁ ଗୋଟେ ଜାଲ, ଏଇଟା ମାନେ ଯେଉଁ ଆସେ ଆଳୁ କି ପିଆଜ କ'ଣ ଗୋଟେ ଆସେ, ସେଇ ଜାଲଟା ଏମିତି ଭିତରେ ପୂରେଇଦେବା ଆରାମସେ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଘୋଡ଼େଇ ଦେଇଛି, ସେ ରହିଗଲା। ଏମିତି ଆକାରରେ ଶୁଖେଇଦେବା, ତାର ଖଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ପିତେ ପାତିଆକୁ ସାଇଡ଼୍ କରିଦେବା, ଖସି ଯାଉଛି। ସେ ରହିଲା ଏମିତି ଆଜି ଦିନ ଯାକ। ବର୍ତ୍ତମାନ ଟାଇମ୍ 11ଟା ହେଲାଣି। ସେ ଖରା ଥିବା ଯାକ ଶୁଖିବ, ଆଉ 2-3 ଦିନ ଶୁଖେଇଦେବି, ସଇଲା।
ଏବେ ଦେଖନ୍ତୁ, 4 ଦିନ ପରେ ଖଟାଟା କେମିତି ହେଇଛି। ତାମାନେ ଆମର ହେଇଗଲାଣି ଖଟା। ତାକୁ ଏବେ ଆମେ ଡବାରେ ପୂରେଇକି ରଖିଦେବା, ଯାହାଦ୍ୱାରା ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଟେଷ୍ଟ ବି ବହୁତ ଭଲ ଲାଗୁଥିଲା ଆଉ ତେଲ ବି ଠିକ୍ରେ ଅଛି। ଭିଡ଼ିଓଟି କେମିତି ହେଲା ନିହାତି ଭାବେ କହିବେ। ଏଇଟାର ଖଟା ଆମେ କିଣିକି ଆଣିଥିଲୁ। ମୁଁ ସେଇ ଡବାଟା ଧୋଇଲା ପରେ ମୁଁ ସେଇ ଡବାରେ ପୂରେଇକି ରଖିଛି। ଯଦି ଆପଣଙ୍କ ପାଖରେ କାଚ ଡବା ଅଛି, ତାହେଲେ ରଖିବେ। ଭିଡ଼ିଓଟି କେମିତି ହେଲା ନିହାତି କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆଉ ଆମେ ତ ଦେଇପାରିବୁନି, ତେଣୁକରି ନିଜେ ଆମେ ଏବେ ଖାଇବୁ, ଖାଲି ଆପଣଙ୍କୁ ଜଣେଇବା କଥା।
ଏବେ ଖଟାଟି ଡବାରେ ସେଟ୍ ହେଇଗଲା, ତାକୁ ଏବେ ରଖିଦେବା। ଖାଇବାର ଅଛି ଖାଇବେ, ନଚେତ 8 ଦିନ ପରେ ବହୁତ ଭଲ ଭାବରେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।